ମୋର ଏବେ ଫୁଲକୋବି କଟା ଚାଲିଛି, ଫୁଲକୋବି ଆଳୁ ତରକାରୀ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ତ ଏବେ ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଏ ଫୁଲକୋବି ଆଳୁଟାକୁ ପକାଇଦେବି। ଏକୁ ଭଲ ଭାବରେ ଟିକେ କଷି ନେଉଛି। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୋର ରୋଷେଇ ଚାଲିଛି। ରୋଷେଇ ଚାଲିଛି ମାନେ ମୋର ଭାତ ଡାଲମା ହେଇସାରିଲାଣି। ତ ସାଧାରେ ମାଆଙ୍କ ପାଇଁ ଫୁଲକୋବି ଆଳୁ ତରକାରୀ କରିସାରିଲିଣି। ଏବେ ଆମର ମସଲା ତରକାରୀ ଚାଲିଛି। ଫୁଲକୋବି ଆଳୁର ମସଲାଟା ମୁଁ ଏବେ କଷୁଛି। ତ ଫୁଲକୋବିଟା ଏବେ କରିବି। ସେପଟେ ମୋର ଲୁଗା ସଫା କାମ ବି ଚାଲିଛି। ତ ମୁଁ ତରବର ତରବରରେ ରୋଷେଇ ମାନେ ଶୀଘ୍ର ଆରମ୍ଭ କଲିଣି, କିନ୍ତୁ ମୋର ରୋଷେଇ କମ୍ପ୍ଲିଟ୍ ହେଇପାରୁନି, ଯେହେତୁ ସେପଟେ ବି କାମ ରହିଯାଉଛି। ତ ବର୍ତ୍ତମାନ ମୁଁ କୋବିଟା କଷୁଛି। ବୋପାଲୋ, କଣ ଏମିତି ଶୋଇକି, ଏମିତି ଶୋଇକି ଗୁଳି କରାହବ? ବାବା।
ଲେଜର ଲାଇଟ୍ ନାହିଁ କି?
ବାବା।
ଲାଇଟ୍ ହେଡ୍ ଦରକାର ହବ ନା।
କିଏ ବ୍ୟାଟେରୀ ଚାଳିତ ଏକ ଫୁଲକୁଣ୍ଡ ଉଦ୍ଭାବନ କରିଥିଲେ?
ଜୋଶୁଆ ଲିଓନେଲ କେଭେନ୍ ବ୍ୟାଟେରୀ ଚାଳିତ ଫୁଲକୁଣ୍ଡ ଉଦ୍ଭାବନ କରିଥିଲେ।
ପ୍ରାୟ ସବୁ ସ୍ତ୍ରୀ ଲୋକମାନେ ଘରର ବହୁତ କାମ କରିଥାନ୍ତି, ଯେମିତିକି ଘର ଓଳେଇବା, ବାସନ ମାଜିବା, ଲୁଗା ସଫା କରିବା, ରୋଷେଇ କରିବା, ଛୋଟ ବଡ଼ ଘରର ପ୍ରତ୍ୟେକ ମେମ୍ବରଙ୍କର ଦାୟିତ୍ୱ ନେବା। ଏସବୁ ପ୍ରତ୍ୟେକ ସ୍ତ୍ରୀ ଲୋକ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ଭାବି ଖୁସି ଖୁସି କରିନେଇଥାନ୍ତି। କିନ୍ତୁ ନିଜ ପାଇଁ ମାନେ 5 ମିନିଟ୍ ବି ତାଙ୍କ ପାଖରେ ସମୟ ନଥାଏ ନିଜର କେୟାର ନେବା ପାଇଁ। ତେଣୁ ପ୍ରାୟତଃ ଶୀତ ଦିନେ ସ୍ତ୍ରୀ ଲୋକମାନଙ୍କର ପାଦ ଏତେ ଜୋରରେ ଫାଟିଥାଏ ଯେ ସକାଳୁ ସେମାନେ ପାଦ ତଳେ ବି ପକାଇ ପାରନ୍ତିନି। ବହୁତ କଷ୍ଟରେ, ସେଇ କଷ୍ଟରେ ମଧ୍ୟ ତାଙ୍କର ସବୁ କାମ କର୍ତ୍ତବ୍ୟ ଆଉ ଦାୟିତ୍ୱ ଭାବିକି କରିନେଇଥାନ୍ତି। ତ ସ୍ତ୍ରୀ ଲୋକମାନେ ନିଜର ଆଉ ପରିବାରର ଦାୟିତ୍ୱ ନେବା ନିହାତି ଭାବରେ ଦରକାର, ଆଉ ସେଇଟା ମଧ୍ୟ ଭଲ। କିନ୍ତୁ ତା ସହିତ ନିଜର କେୟାର ମଧ୍ୟ ନେବା ଦରକାର। ଯେମିତିକି ଏଇ ଶୀତ ଦିନେ ରାତିରେ ଶୋଇବାକୁ ଆସିବା ପୂର୍ବରୁ ନିଜର ପାଦକୁ ଉଷୁମ ପାଣିରେ ସଫା କରି ନେବା ଦରକାର। ସଫା କରି ପୋଛି ସାରିବା ପରେ ଭେସଲିନ୍ ହେଉ କିମ୍ବା ଯେକୌଣସି କ୍ରାକ୍ କ୍ରିମ୍ ହେଉ, ନିଶ୍ଚିତ ପାଦରେ ଲଗାନ୍ତୁ। ପାଦ ଫଟାରୁ ନିଶ୍ଚିତ ଭାବରେ ଆରାମ ମିଳିବ। ଯେହେତୁ ପାଦଟା ଗରମ ପାଣିରେ ସଫା କରିଥିବେ, ତା ସହିତ ଏଇଟାକୁ ୟୁଜ୍ କରିବେ। ଯେକୌଣସି ଲୋସନ୍ ଆପଣ ୟୁଜ୍ କରିପାରନ୍ତି।
ରଥଯାତ୍ରା ଆମକୁ କେଉଁ ଶିକ୍ଷା ପ୍ରଦାନ କରିଥାଏ?
ପାଦ ଫଟାଟା ଏତେ ଜୋରରେ କେବେ ବି ହେବନି।
ପ୍ରେମ, ଶାନ୍ତି, ମୈତ୍ରୀର ବାର୍ତ୍ତା ଦେଇଥାଏ।
ଏଇଟା ହେଉଛି ମାନେ ଗୋଟେ ଭଲ ଜିନିଷ।
ସାରା ପୃଥିବୀ ଗୋଟେ ପରିବାର ଓ ଆମେ ସମସ୍ତେ ଆତ୍ମାର ଆତ୍ମୀୟ ସ୍ୱଜନ।
ରାତିରେ ଉଷୁମ ପାଣିରେ ଅନ୍ତତଃ ପାଦଟା ସଫା କରିକି ନିହାତି ଭାବରେ ଶୋଇବା ଦରକାର। କିଛି ଗୋଟେ ଜେଲ୍ ଲଗେଇକି କି ଭେସଲିନ୍ ହଉ କି ଯେକୌଣସି କ୍ରାକ୍ କ୍ରିମ୍ ହଉ, ଆପଣ ଲଗାନ୍ତୁ।
ଏହି ବାଣୀ ଆମକୁ ରଥଯାତ୍ରା ଶିକ୍ଷା ଦିଏ।
ମୁହଁ ମଧ୍ୟ ଏଦିନେ ଫାଟିଥାଏ, ତେଣୁକରି ଯେକୌଣସି କୋଲ୍ଡ କ୍ରିମ୍ ଆପଣ ଲଗେଇ ପାରିବେ। ପଣ୍ଡ୍ସ ହଉ ବା ଯାହା ବି ହଉ, ଆପଣ ୟୁଜ୍ କଲେ ମୁହଁଟା ଟିକେ ନରମ ରହିବ ଆଉ ଏମିତି ଫାଟିବନି, ଭଲ ଲାଗିବ। ଯଦି ଥଣ୍ଡା ହେଉଛି, ଅତ୍ୟଧିକ ଥଣ୍ଡା ରହୁଛି, ସ୍ତ୍ରୀ ଲୋକମାନଙ୍କର ସାଧାରଣତଃ ବେଶୀ ଥଣ୍ଡା ରହିଥାଏ, ଯେହେତୁ ତାଙ୍କୁ ଘରର ସବୁ କାମ, ବାସନ ମଜା ଆଦିକି କରିବାକୁ ପଡ଼ିଥାଏ, ଓଦା ହେବାକୁ ପଡ଼ିଥାଏ। ତେଣୁ ସୋରିଷ ତେଲ ରସୁଣ ଫୁଟେଇକି ଗୋଟେ ଯେକୌଣସି ବଟଲ୍ ସଫା କରିକି ରଖିନିଅନ୍ତୁ। ସେଟାକୁ ପାଦରେ ରେଗୁଲାର ରାତିରେ ୟୁଜ୍ କରନ୍ତୁ। 1 ମିନିଟ୍ 2 ମିନିଟ୍ ସବୁ ୟୁଜ୍ କଲେ 5 ମିନିଟ୍ ଭିତରେ ଆପଣଙ୍କର ପୁରା କାମ ହେଇଯିବ। ତ ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ। ଶୀତଦିନେ ଓଠ ମଧ୍ୟ ଫାଟିଥାଏ, ସେଥିପାଇଁ ଆପଣ ଯେକୌଣସି ଲିପ୍ ବାମ୍ ମଧ୍ୟ ୟୁଜ୍ କଲେ ବହୁତ ଭଲ, ଓଠ ମଧ୍ୟ ଫାଟି ନଥାଏ। ତେଣୁ ସ୍ତ୍ରୀ ଲୋକମାନଙ୍କୁ ନିଜ ପାଇଁ ଅନ୍ତତଃ 5 ମିନିଟ୍ ଅନ୍ତତଃ ଦେବା ଦରକାର ନିହାତି ଭାବରେ। ତ ଏତିକି ଦେଲେ ଆପଣମାନଙ୍କୁ ନିଜକୁ ଭଲ ଲାଗିବ, ଆରାମ ଲାଗିବ, ଆପଣମାନେ ସୁସ୍ଥ ରହିବେ। ଆପଣମାନେ ସୁସ୍ଥ ରହିଲେ ହିଁ ପରିବାର ସୁସ୍ଥ ରହିବ। ତେଣୁ ମୁଁ ଏତିକି କହୁଛି, ସବୁ ସ୍ତ୍ରୀ ଲୋକମାନଙ୍କୁ ମୁଁ ଏତିକି କହୁଛି, ଯେଉଁମାନେ ଘରର ବେଶୀରୁ ବେଶୀ କାମ କରିଥାନ୍ତି ଆଉ ନିଜର କେୟାର ଆଦୌ ନେଇନଥାନ୍ତି, ସେଇମାନଙ୍କୁ ମୁଁ ସ୍ପେଶିଆଲି କହୁଛି, ନିଜର କେୟାର ନିଅନ୍ତୁ। ବାସ୍ ଏତିକି କହୁଛି। ତ ଗୁଡ଼୍ ନାଇଟ୍, ଧନ୍ୟବାଦ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ରହିଲି, ବାଏ ବାଏ।